ହଁ।
ଏଇଟା ହଉଛି ନାରୀ ଶିକ୍ଷା କଥା।
ହଇ ଗୋ।
ହଁ।
ଯେ ଗୋଟେ କଥା।
କାଁ ହେଲା?
ଏ ବହୁ, ପୁରୁଷ ପିଲାମାନେ କାଁ ଯେ ରଜବତୀ ନେଇ ହନ୍, ନାରୀ ମାନେ କାଁ ଯେ ରଜବତୀ ହେସନ୍ ହୋ?
କଣ? ପୁରୁଷ ପିଲାମାନଙ୍କ ପତ୍ର କାଁ ଯେ ନାଇଁ ହୁଅନ୍?
ହଇ ଗୋ, ରଜବତୀ କାଁ ଯେ ନାଇଁ ହନ୍?
ଏ ଆମେ କା ଶାଢ଼ୀ କପଡ଼ା ପିନ୍ଧୁ, ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧବା ଲୋକ, ବୋଟ ଚଷମା କୁଟବା ଲୋକ, ଆମେ କା ଯେହେତୁ।
ଆକ୍ଚୁଆଲି ତୁମେ ହେବାର କଥା ପୁରୁଷ ପିଲାମାନେ।
କେନ୍ତା?
ହଏ, ଖାଲି ସବୁ ଖାଲି ନାରୀ ମାନଙ୍କର ଉପରେ ଲଦି ଦେଲ। ଆଚ୍ଛା, ତୁମେ କହିବାର କାଁ ଚାହେଁ ବନି?
ପହିଲେ କାଁ କାରଣ ଲାଗି ଗୋ ଝିଅ ମାନେ ରଜବତୀ ହେସନ୍ ଆର୍ ପୁଅ ମାନେ ରଜବତୀ ନେଇ ହନ୍, ହେ କଥା କହ।
ଏ
ଇଟା ଭଲ କାମ ଲାଗି ସେ ରଜବତୀ ହେସନ୍ କି ଖରାପ କାମ ଲାଗି ସେ ରଜବତୀ ହେସନ୍?
ହେସନ୍।
କାଇଁ ପାପ ସେ କରିଥିଲେ କି କାଇଁ ପୁଣ୍ୟ ସେ କରିଥିଲେ ଯେ ସେ କଥା କହ।
ଘରର ଜଣେ ଯଦି ଖରାପ କାମ କଲେ ଘରର ପରିବାରକୁ ଦୁଃଖ କଷ୍ଟ ଭୋଗବାକେ
ହଁ।
ପଡ଼ସି ଗୋ।
ଠିକ ସେନ୍ତା ଗୋଟେ ଲୋକର ଭୁଲ ପାଇଁ ଆମେ ନାରୀ ଜାତି ସମସ୍ତେ ଭୋଗ କରୁଛୁ।
ହଁ।
କାହା ଲାଗି ଗୋ?
ଆର୍ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ଆହେ ଜନ।
ହଏ ହଏ।
ପୁରାଣର କଥା ଏ ତ କର ହେ ଶ୍ରବଣ ଆହେ ଜନ। ନନୀର।
ହଁ।
ଆଗ ଏକ ଦିନେ ସୁଧର୍ମାସ ବାରେ ଜାଣ ହେ ସୁଜ୍ଞ ଜନ।
ସୁଜ୍ଞଜନ।
ଆଗ ଇନ୍ଦ୍ର ପଦ ହରାଇଲେ ସେ ଇନ୍ଦ୍ର ରାଜନ ମୋର ସୁଜ୍ଞ ଜନ।
ସୁଜ୍ଞଜନ।
ସେ ତମକୁ ପଇସା ଦେଲେ ଯେ ତମକୁ ପସନ୍ଦ କଲେ ଯେ କାଇଁ ସେ ଭୁଲି ଗଲ?
ସଞ୍ଜୟ ଗୋ।
ରବି ଦାଦା ସମସ୍ତଙ୍କର କଳାରେ ଶହେ ଶହେ ଟଙ୍କା ପୁରସ୍କାର କଲେ।
ହଇ ଗୋ।
ସେଇ ରାଧାକୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ସଦା ସର୍ବଦା ରହିଥାଉ। ବୋଲ ଆନନ୍ଦେ କବା।
ହରି ବୋଲ।
ହରି ବୋଲ।
ସ୍ୱର୍ଗ ଆମେ ଯେନ୍ତା କଲିଯୁଗରେ ସରକାର ଗଠନ କିଏ ମୋହନ ବାବୁକେ ଭୋଟ ଦେଲା, କିଏ ନବୀନ ବାବୁକେ ଭୋଟ ଦେଲା, କିଏ ମୋଦି ସରକାରକେ ଭୋଟ ଦେଲା, ଠିକ ସେନ୍ତା ସ୍ୱର୍ଗପୁରରେ ଗୋଟେ ସରକାର ଥିସନ୍।
ହଁ। କିଏ ଗୋ?
ସବୁ ଦେବତାଙ୍କର ସରକାର ହେଲେ ଦେବରାଜ ଇନ୍ଦ୍ର।
କିଏ? ଇନ୍ଦ୍ର।
ଦିନେ ଇନ୍ଦ୍ର ଦେବତା ମାନଙ୍କର ସଙ୍ଗେ କଲି ଝଗଡ଼ା ହେଲେ।
ହଁ।
ଦେବତା ମାନେ କ୍ରୋଧ ହେଇଗଲେ ଆଉ ଇନ୍ଦ୍ର ପଦରୁ ହଟେଇ ଦେଲେ ତାଙ୍କୁ।
ହଟେଇ ଦେଲେ ଗୋ।
ଇନ୍ଦ୍ର ପଦରେ ଯିଏ ବସବା ସେଇ ସରକାର ଦେବତା ମାନଙ୍କର ରାଜା।
ହଁ। ହଇ ଗୋ।
ନନୀର।
ହଁ।
ତ ସେଇ ସମୟରେ ଦେବରାଜ କାଣା କଲେ?
କାଣା କଲେ?
ଭଗବାନ ବିଷ୍ଣୁଙ୍କର ପାଶକେ ପଲେଇ ଗଲେ।
ହଁ।
ପ୍ରଭୁ, ସବୁ ଦେବତା ମାନେ କୂଟ ଚକ୍ରାନ୍ତ କରି କରି ମତେ ଦେବ ପଦରୁ ହଟେଇ ଦେଇଛନ୍।
ହଟେଇ ଦେଇଛନ୍।
ମୁଁ ପୁଣି ଥରେ କେନ୍ତା କରି ଇ ମୋର ଇନ୍ଦ୍ରର ପଦ ଫେରି ପାଇବି ବୋଇଲେ।
ହଁ।
ତ ଭଗବାନ ବିଷ୍ଣୁ କାଁ ବୋଲେ ଜାଣିଛ?
କ୍ୟା ବୋଇଲେ ଗୋ?
ଗୋଟେ ବ୍ରାହ୍ମଣଙ୍କର ନିଷ୍ଠୁର ଭାବରେ ଯଦି ସେବା କରବ, ସେବା କଲେ ପୁଣ୍ୟ ଅର୍ଜନ କରବ।
ହଁ ହଁ
ହଁ।
ଯେତେ ପୁଣ୍ୟ ଅର୍ଜନ କରବ ସେତେ ପୁଣ୍ୟ ଫଳ ପାଇଲା ମାତ୍ରକେ ତୁମର ଇନ୍ଦ୍ର ପଦ ତୁମେ ଫେରି ପାଇବ।
ହଇ ଗୋ।
ଫେରି ପାଇବ।
ତ ଗୋଟେ ବ୍ରାହ୍ମଣଙ୍କର ବହୁତ ସେବା କଲେ ଇନ୍ଦ୍ର ରାଜା।
ହଁ।
କିନ୍ତୁ ବ୍ରାହ୍ମଣଙ୍କର ଗୋଟେ ପତ୍ନୀ ଥିଲେ ଗୋଟେ ରାକ୍ଷସୀ।
କିଏ ଗୋ?
ଯେତେ ଇନ୍ଦ୍ର ରାଜା ସେବା କରି କରି ଯେତେ ପୁଣ୍ୟ ଅର୍ଜନ କରିବେ, ସେ ରାକ୍ଷସୀ ଇନ୍ଦ୍ରଙ୍କର ପୁଣ୍ୟ ଫଳକେ ନେଇକରି ରାକ୍ଷସ ମାନଙ୍କୁ ବାଣ୍ଟି ଦଉଥିଲେ।
ହଁ। ବାଣ୍ଟି ଦଉଥିଲେ।
ତ କ୍ରୋଧରେ ଜର ଜର ହେଇଗଲେ ଇନ୍ଦ୍ର ରାଜା।
ହଁ।
ଆଉ ବ୍ରାହ୍ମଣଙ୍କୁ ହତ୍ୟା କରିଦେଲେ।
କରିଦେଲେ ଗୋ।
ତ ବ୍ରହ୍ମ ହତ୍ୟା ଦୋଷଟା ଲାଗିଗଲା ଇନ୍ଦ୍ର ରାଜା।
ହଁ।
ଗୋ ହତ୍ୟା, ବ୍ରହ୍ମ ହତ୍ୟା, ମଦ୍ୟପାନ, ସୁବର୍ଣ୍ଣ ଚୋରି, ଗୁରୁପତ୍ନୀ ହରଣ, ଇ ପାଞ୍ଚଟା ଭୁଲ ଯିଏ କରବା ତାକୁ ମହାପାପ ଲାଗିବ।
ହଁ। ହତ୍ୟା, ପାନ, ହଁ। ହରଣ।
ଲାଗବା।
ସେ ମଧ୍ୟରୁ ଇନ୍ଦ୍ର ରାଜା ବ୍ରାହ୍ମଣଙ୍କୁ ମାରିକରି ବ୍ରହ୍ମ ହତ୍ୟା ଦୋଷ କଲେ।
ହଁ ହଁ।
ତ ମହାଦେବଙ୍କୁ ପଚରାଲେ ଇନ୍ଦ୍ର ରାଜା ଯେ ଇ ବ୍ରହ୍ମ ହତ୍ୟା ଦୋଷରୁ ମୁଇଁ କେନ୍ତା ମୁକ୍ତି ପାଇ ପ୍ରଭୁ, ଯେହେତୁ ବ୍ରାହ୍ମଣଙ୍କୁ ମାରିକରି ମୁଇଁ ବ୍ରହ୍ମ ହତ୍ୟା ଦୋଷ କରିଛେ ବୋଇଲେ।
ହଇ ଗୋ।
ହଁ।
ତ ଠିକ ଅଛି, ତୁମର ଉପରେ ତ ବ୍ରହ୍ମ ହତ୍ୟା ଦୋଷ ଲାଗିଛି।
ହଁ।
ଇ ବ୍ରହ୍ମ ହତ୍ୟା ଦୋଷକୁ ପାଞ୍ଚ ଜାଗାରେ ତୁମେ ବାଣ୍ଟି ଦିଅ।
କେନ୍ କେନ୍ ଜାଗା ଗୋ?
ଏଟା?
ଚାରି ଜାଗାରେ ବିଭକ୍ତ କରି ଚାରି ବଟା କରିଦିଅ ବୋଇଲେ।
ହଁ।
ନନୀଲ, କାହା କାହାକୁ ଦେଇଥିଲେ ସେ ଇନ୍ଦ୍ରଙ୍କର ବ୍ରହ୍ମ ହତ୍ୟା ଜାଣିଛ?
କାହା କାହାକୁ? କାହା କାହାକେ?
ଆଗ ଇନ୍ଦ୍ରଙ୍କର ବ୍ରହ୍ମ ହତ୍ୟା ଶୁଣ ଦେଇ ମନ ଆହେ ଜନ।
ଆହେ ଜନ।
ଆଗ ଗୋଟେ ଭାଗ ନେଇଥିଲେ ଜଳଦେବୀ ପୁଣ ଆହେ ଜନ।
ଯେତେବେଳେ ବ୍ରହ୍ମହତ୍ୟା ଦୋଷ କରିଥିଲେ, ସେ ବ୍ରହ୍ମହତ୍ୟା ଦୋଷକୁ ଚାରି ଭାଗରେ ବିଭକ୍ତ କଲେ।
ହଁ ହଁ।
ହଁ ହଁ।
ତ ଗୋଟେ ଭାଗ ନେଲେ ଜଳ, ଗୋଟେ ଭାଗ ନେଲେ ଭୂମି, ଗୋଟେ ଭାଗ ନେଲେ ବୃକ୍ଷ, ଆଉ ଗୋଟେ ଭାଗ ନେଲେ ଆମର ନାରୀ ଜାତି।
ଜଳ, ହଁ ହଁ ହଁ। ହଁ।
ଇନ୍ଦ୍ରଙ୍କର ବ୍ରହ୍ମହତ୍ୟା ଚାରି ଭାଗରେ ବିଭକ୍ତ ହେଲା, ସେ ମଧ୍ୟରୁ ଗୋଟେ ଭାଗ ନାରୀ ଜାତି ପାଇଥିଲେ ବୋଲିକରି
ହଁ ହଁ।
ହଁ।
ନାରୀ ଜାତି ମାସକୁ ଥରେ ଋତୁସ୍ରାବ କରସନ୍।
କରସନ୍।
କରସନ୍ ଗୋ।
ହଁ ହଁ।
ବୁଝିପାରୁଛ? ଏଇଟା ହେଲା ଇନ୍ଦ୍ରଙ୍କର ବ୍ରହ୍ମହତ୍ୟା ଦୋଷରୁ ମାସକୁ ଥରେ ଆମେ ନାରୀ ଜାତି ଋତୁସ୍ରାବ କରସୁଁ।
ରଜବତୀ ହେସନ୍। ହଁ।
ବୁଝିପାରୁଛ?
ହଁ ହଁ।
ହଇ ଗୋ।
ଆଉ ତୁମେ କହିଲ ଯେ ପୁରୁଷ ପିଲାମାନେ କାହିଁକି ନାହିଁ?
ହଁ।
ଆମେ ବୋର୍ଡ ଚଷମା
ଯେ ପିଲାମାନେ ବି ହେବାର କଥା ଲେକିନ ଗୋ।
ଆମେ
କଳାରେ ସମ୍ମାନ ରକ୍ଷା କରି କରି ଆମର ପ୍ରିୟ ବନ୍ଧୁ ଜଣେ
ହଁ ହଁ।
ହଁ।
ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କଲେ।
କରିଛ।
ଜନ୍ମ ହେବାଟା ସିନା ହେଲ,
କାଣା ସେ
ହଏ।
ଜନ୍ମ ସଙ୍ଗେ ସଙ୍ଗେ କର୍ମ ବି ହେସନ୍।
କର୍ମ?
ହଁ।
କର୍ମ ବେଲେ କାଣା?
କର୍ମ ବେଲେ ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ହଏ।
ରଜବତୀ ହେଲା ସମୟରେ କାଇଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ ଲାଗିଥିଲା ତମେ ରଜବତୀ ହେଇଥିଲ?
ମୋର କଥା।
ହଁ ହଁ।
ଆଚ୍ଛା,
ଆର ତମେ ଘରେ କେତେ ଦିନ ଥିଲ, କେତେ ଦିନ ପରେ ଘରୁ ବାହାରିଥିଲ, ସେ କଥା କହ।
ଟୁକେଲ ଲୋକର ହେଲା କର୍ମ,
କର୍ମ,
କର୍ମ ଗୋ।
ମନୁଷ ପିଲାର ହେଲା ଜନ୍ମ।
ଜନ୍ମ।
ଏ ମା, ଦୁଇଟା ଶୁଭ ମୁହୂର୍ତ୍ତ ନେଇକରି ଦେଖାଯାଉଛି, ଖଡ଼ି ପାଞ୍ଜି କରି ବିହା ବର୍ତ୍ତନ କରାଯାଏସି।
ଓହୋ, ମୋର ଜନ୍ମର କଥା ସଙ୍ଗତେ କର୍ମ କଥା ଶୁଣବ।
ହଁ। ହଇ ଗୋ।
ହଏ ହଏ।
ଏ ମା ରାଧିକା ବଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ। ହଁ ହଁ।
ଶୁଣ।
ଆଗ 12 ବର୍ଷ ବୃଷଭାନୁ ଘରେ ଥିଲି,
ହଁ ହଁ।
ହଁ ହଁ।
ଆଗ ମାଘ ମାସରେ ମୁଇଁ ରଜବତୀ ହେଲି।
ହେଲି।
ନନି ହୋ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ଆଗ ପୁଷ୍ପବତୀ ହେଲି ସେଇ ଦିନର।
ବାର। ସେଇ ଦିନର।
ହଁ ହଁ।
ମନେ ଟିକେ ଶ୍ରୁତା କର, ମନେ ଟିକେ ଶ୍ରୁତା କର ନଣନ୍ଦେ ହୋ, ମନେ ଟିକେ ଶ୍ରୁତା କର, ମନେ ଟିକେ ଶ୍ରୁତା କର ନଣନ୍ଦେ ହୋ।
କର।
ଯେତେବେଳେ ରାଜା ବୃଷଭାନୁ ପଦ୍ମ ଫୁଲ ଭିତରେ ଉଠେଇ କରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଇଛନ୍।
ହଁ। ଦେଲେ ଗ।
ଚଞ୍ଚଳା ଦେବୀ ମତେ ପାଲି ପୋଷି କରି ଯେତେବେଳେ ବଡ଼ କଲେ, 12 ବର୍ଷ ପୁରିଗଲା।
ବଡ଼ କଲେ। ହଁ।
ହଁ ହଁ।
12 ବର୍ଷ ପୁରିଲା ପରେ ମାଘ ମାସ ମୂଳା ନକ୍ଷତ୍ର
ହଇ। ହଁ। ହଇ।
ହଁ ହଁ।
ଗୁରୁବାର ଦିନ ରାଧା ପୁଷ୍ପବତୀ ହେଲେ।
ହେଇଥିଲ ଗୋ।
ଯେତେବେଳେ ମୁଇଁ ପୁଷ୍ପବତୀ ହେଲି,
ହଁ।
ହଁ ହଁ।
7 ଦିନ ପର୍ଯ୍ୟନ୍ତ ପିଲା ମତେ ଅନ୍ଧାର ଘରେ ରଖିଥିଲେ।
ରଖି।
ରଖିଦେଲେ।
ଯେତେବେଳେ ଅନ୍ଧାର ଘରେ ରଖିଛନ୍ 7 ଦିନ,
ହଁ।
ହଁ ହଁ।
କୌଣସି ପୁରୁଷ ପିଲା ମୁଖକେ ଚାହିଁଲେ ଅଶୁଭ।
ହଁ ହଁ।
ତ 7 ଦିନ ପୁରିଲା ପରେ ମୁଇଁ ଶୁଦ୍ଧ ସ୍ନାନ କରିବା ପାଇଁ ନଦୀ ତଟକେ ଯାଉଛି।
ଏ ମା, ଏଟା କେନ୍ ନଦୀକେ ଯାଉଛ?
ଇଟା କେନ୍ ନଦୀକେ ଗଲ? ଆରେ ଏକଲା ଜନ ଗଲ କି କାହାକେ ସାଙ୍ଗେ ନେଇକରି ଗଲ ଗୋ?
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ ହଁ। କୁଲକୁ ଗନି।
ଗଲି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ।
ବାଣ୍ଟିଣ।
ସୁଚିତ୍ରା ସଖୀକେ ସଙ୍ଗରେ ଧରିକରି ମଣିଭଦ୍ରା ନଦୀକେ ମୁଇଁ ଗାଧବା ପାଇଁ ଯାଉଛି।
ହଁ ହଁ।
ଇହାଦେ ସିନା କଲି ଯୁଗେ ସାଗୁନ ସରଫ ହେଲା ଯେ ମା ଭଉଣୀ ଲଗାଉଛନ୍, ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଇ।
ହଇ ଗୋ। ହଁ ହଁ।
କାଣା ମାଖି ମୋର ଦେହ ଶୁଦ୍ଧ କରିଲେ?
କାଣା ମାଖିଥିଲ?
କାଣା ମାଖିଥିଲ ଗୋ?
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ।
ବାଣ୍ଟିଣ।
ନନି ହୋ ସୁରଭି ଗାଈର ମଳମୂତ୍ର ଆଣିଣ।
ହଁ ହଁ।
7 ଥର ଅଙ୍ଗେ କଲି ଲେପନ।
ଲେପନ।
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁଜ୍ଞଜନ। 10 ବୁଡ଼ ଦେଲି ଜାଣ, 10 ବୁଡ଼ ଦେଲି ଜାଣ ସାଧୁ।
ହଁ ହଁ।
ତ ସୁଚିତ୍ରା ସଖୀ ସଙ୍ଗତରେ ମଣିଭଦ୍ର ନଦୀକେ ମୁଁ ସ୍ନାନ କରିବା ପାଇଁ ଗଲି।
ହଇ ଗୋ।
ହଁ ହଁ।
ଗଲ।
ଆଉ 12 ପ୍ରକାର ଫୁଲ ଫଳ ବାଣ୍ଟି କରି ସେ ଜାଗାରେ ମୁଇଁ ଶୁଦ୍ଧ ସ୍ନାନ କରିଥିଲି।
ଫଳ ଫଳ ଆଣି ବାଣ୍ଟିଥିଲ।
ନନି ହୋ, କେନ୍ ପୁରାଣରେ ପ୍ରମାଣ ଅଛି?
ହଁ। କେନ୍ ପୁରାଣରେ ଅଛି?
ଦଣ୍ଡରେ ଗୋଟେ କଥା ରହୁଚିବନି,
କାଇଁ କଥା?
କ୍ୟା ବୋଲି ଗୋ?
ଗୀତ ଗାଇଲେ ପୁରାଣ ଦେଖାସ, ମାଛ ମାରିଗଲେ ଯେନ୍ତା କଲିଯୁଗ ଉଡ଼ା ଦେଖାସ।
ହଁ ହଁ। ବୁଢା ଦେଖାସନ୍।
ବୁଢା ଦେଖାସନ୍।
କେନ୍ ପୁରାଣରେ ପ୍ରମାଣ ଅଛି?
କେନ୍ ପୁରାଣରେ ଅଛି ଗୋ?
କେନ ଗୋ?
ଆଗ ଏଇଟା ଯଦି ତୁମ ମନେ ପରତେ ନାହିଁ, ନନି ହୋ ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ପରତେ ନାହିଁ।
ଯାଇ।
ଆଗ 11 ଅଧ୍ୟାୟ 72 ପୃଷ୍ଠା ମନଧରଙ୍କର ଲେଖା ହୋ ନଣନ୍ଦେ, ସକାଳେ କରିବ ଦେଖା।
ହଁ ହଁ।
ପ୍ରକାରେ ଦ୍ୱାପର ଯୁଗରେ ରାଧା ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲି
ହଇ ଗୋ, ଗୋଟେ କଥା।
କାଇଁ କଥା?
ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ହଁ ଲୋ।
ହେଲେ ବାର ବାର କେତେଟା ବାର ଅଛି ତମେ ଜାଣିଛ?
ସାତଟା ବାର ଅଛି।
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏନ୍ତା କରି ସାତଟା ବାର ଅଛି।
ଆର୍ ସେ କପା ବେର ପିନ୍ଧିଥିବା।
ହେଲେ ଏଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି ଯେ, ସେ କଥା ଟିକେ କହ।
ସାତଟା ବାରରେ ସାତଟା ରାଧା ସିନା ଗୁରୁବାର ଦିନ ପୁଷ୍ପବତୀ ହେଲେ ବୋଲି କରି।
ତମେ ହଉଛ ଲକ୍ଷ୍ମୀବନ୍ତୀ, ହେଲେ ବାକି ବାରରେ ରଜବତୀ ହେଲେ କେନ୍ତା କରି ଜାନମା ଯେ କେନ୍ ବାରେ ରଜବତୀ ହେଲେ କାଣା ହେସି ବୋଲି?
ହଁ, ଆଚ୍ଛା, ତୁମେ କେନ୍ ବାର ଦିନ ହେଇଥିଲ?
ମୁଇଁ ତ ରବିବାର ଦିନ ହେନି ଗୋ।
ଏ ମାମୁଇ କେନ୍ତା ବୁଧବାର ଦିନ ହେନି ଗୋ?
ହେଥିରେ କଣ ତ ବାସ ମାରୁଛୁ ତୁଇ?
ଜନମ ହେଲି ରେ ବେଡ଼ି କେନ୍ତା ବାସ ମାରମି, ପରଫ୍ୟୁମ ମାରି କରି ହେଇছে ପିଲା।
ଓହୋ, ବେଲେ ଇ ନାରୀ ମାନେ ସାତଟା ବାରରେ କେନ୍ ବାର ଦିନ ହେଲେ କେନ୍ ପୁଣ୍ୟ ଫଳ ମିଲସି ସେଟା ଶୁଣବ।
ହଁ ହଁ
10 ଟଙ୍କା ନା ପଛେ ବାବୁ, ତୁଇ କେମନ ଦୁଃଖ କର।
ତୁଇ କେ ମନ ଦୁଃଖ କରୁଥିବୁ ଯେ।
ନନୀର ହି ରବିବାର ହେଲେ ରଜବତୀ ହୋ ନନୀ,
ହଁ ହଁ।
ଅଳପ ଆୟୁଷ ତାର ପତି ହୋ ନନୀ, ରବିବାର ହେଲେ ରଜବତୀ ହୟ ହୋ ନନୀ, ରବିବାର ହେଲେ ରଜବତୀ।
ଏ ଏ
ସୋମବାର ରଜ ଦୋଷ ଯାର,
ଏ
ପତିଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର ହୟ ହୋ ନନୀ, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର ହୋ ନନୀ, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ଯାର ହୟ ହୋ ନନୀ, ମଙ୍ଗଳରେ ରଜ ଦୋଷ ଯାର।
ରାଜା ଯଶ ଯାର ହଇ ହନନି। ହେ ଭଗବାନ।
ନନୀଲ, ଯାହା କବିମାନେ ପୁରାଣରେ ଲେଖି ଦେଇଛନ୍,
ହଁ ହଁ।
ହଁ ହଁ
ହଇ ଗୋ।
ଆଗ ପୂର୍ବରେ ଋଷି ମୁନି ମାନେ ଲେଖି ଦେଇକରି ଯାଇଛନ୍, ଏଇଟା ମନ ଗଢା କଥା ନୁହେଁ କହିବାରେ,
ହଁ ହଁ। କିଏ ସେ କହବା?
ହଁ ହଁ
ଯାହା ପୁରାଣ ସହିତ ପ୍ରମାଣିତ କରି ବୁଝେଇକରି କହମା। ରବିବାରେ ହେଲେ ରଜବତୀ, ଅଳପ ଆୟୁଷ ତା ପତି।
ହଁ। ପତି।
ପତି ଗୋ।
ସୋମବାରେ ରଜ ଦୋଷ ଯାର,
ଯାର।
ହଁ ହଁ
ପତି ଭକ୍ତା ସୁଖେ କରେ ଘର, ପରକୁ କରେ ସେ ଆଦର।
ଘର। ଆଦର।
ଯେ ନାରୀ ଯଦି ସୋମବାର ଦିନ ପୁଷ୍ପବତୀ ହେଇଛି ନା,
ହଏ ଗୋ।
ହଁ ହଁ।
ଘରକେ ଯଦି ଲୋକ ବାକଟି ଆସିବେ ବୋଇଲେ ତାଙ୍କୁ ଆଦର ସଂସ୍କାର କରିବା ପାଇଁ ସେ ନାରୀଙ୍କର ଭାରି ସରତ।
ହଁ ହଁ। ଏ ମାଇ ଖୁରୁକ ମୁରୁକ ନେଇଛନ୍ ଗୋ।
ନାଇଁ ଗୋ ପିଲା,
ହଏ ଗୋ, ନହେଲେ କେ ଗୋ ତାର ବଡ଼ ମା କେ କେ ଯାସନ୍ ଯେ ଗୋ।
କେନା କହବାଟା?
ଚଉଲ ବି ସରି ହଉଛେ ନା ଗୋ, ଯାହା ବୋଲି ହେଲେ କହି ହେବା କେ।
ଏ ରବି କୁମାରୀ ଶୁଣୁନୁ ଆଜ୍ଞା, ବିହା ହେଲା ନା କି ନାହିଁ? ବିହା ଆମ ନନୀକେ ରଖବ କା ବୋଲ ହେଲା ନା ତ ତୁମର ଭାଇ ଭୁଆ ଅଛି ବୋଲି ଠିକ କରିଦେବ। ତୁମର ଆଡ଼େ ଖଣ୍ଡେ ଦି ଖାଇଲେ ଆମେ ଟିକେ ଶିଖମୁ ତୁମର କଥାବାର୍ତ୍ତା।
ହାଟ ତ ଆମର ମାଲିକ ଗୋ।
ନାଇଁ ଗୋ ପିଲା।
ଭାଷା ଶିଖମୁ ପୁତା।
ଏ ନନୀ, କାଇଁ ବୋଲଥିଲ?
ହଁ। ବେଲେ।
ପରର ଦୁଃଖରେ ଦୁଃଖୀ,
ହଁ।
ଦୁଃଖୀ।
ପରର ସୁଖରେ ସୁଖୀ, ଯିଏ ଯଦି ସୋମବାର ଦିନ ପୁଷ୍ପବତୀ ହେବା।
ସୁଖୀ। ହଁ।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ଯାର। ତାର।
ଅସତୀ ପଣ ବୋଲି କାଣା ଜାଣିଛ?
କାଣା ଗୋ?
ପରପୁରୁଷକୁ ଦେଖିକରି ଲୋଭ କଲେ ହେନ୍ତା ନାରୀ ମାନେ ଯିଏ ଯଦି ପରପୁରୁଷକେ ଦେଖିକି ଲୋଭ କଲେ, ଛୁଆ ପିଲା ହେଇକରି ବୁଢା ବୁଢୀ ହେଲେ ବି ତାଙ୍କର ଟିକେ
ହଁ ହଁ।
ବୁଢା ବୁଢୀ ବେଲେ ବି ଛାରି ହେସନ୍ ଗୋ।
ହଁ ଲୋ, ହେନ୍ତା ଚଲନ ତୁମେ ନାଇଁ ରଖବ।
ହଁ, ନେଇ ରଖେ ଗୋ।
ନେ ରଖ ବୁଧେ।
ତାପରେ ଆସିଲା
ତାପରେ ଆସିଲା ବୁଧ।
ବୁଧବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ଏ
ବୁଧବାରେ ଯେଉଁ ନାରୀ ରଜ ଦୋଷ ତାର,
ରଜ ଦଶ ଯାର କି ହୋ, ରଜ ଦଶ ଯାର।
ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ସେ ନାରୀ ଅଟଇ ନନୀ ଅଟେ ପୁତ୍ରବତୀ। ବୁଧବାରେ ରଜ ଦୋଷ ଯାର,
ହଁ ହଁ।
ଯାର।
ନାନା ସୁଖ ଭୋଗ କରେ ତାର।
ତାର।
ହଁ ହଁ।
ଯିଏ ଯଦି ବୁଧବାର ଦିନ ପୁଷ୍ପବତୀ ହେଇଥିବା, ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ ହେଇସି।
ହଁ।
ହଁ ହଁ।
ହଇ ଗୋ।
ଗୁରୁବାରେ ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଁ। ହଁ।
ବନ୍ତି ଗୋ।
ରାଧା ମଧ୍ୟ ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ,
ହଇ।
ହଁ ହଁ।
ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ କହେସନ୍।
ହଁ।
ତାପରେ ଆସିଗଲା
ତାପରେ ଆସିଲା ଶୁକ୍ରବାର।
ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ।
ସେ ନାରୀ ଅଟଇ ନନୀ ଅଟେ ପୁତ୍ରବତୀ।
ହଁ ହଁ ହଁ।
ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର।
ଆମର ନାରୀ ଜାତିଙ୍କର ଏଇଟା ନାରୀ ଶିକ୍ଷା କଥା, ଏଇଟା ଭୁଲ କଥା ନୁହେଁ କି ଖରାପ କଥା ନୁହେଁ, ସେ
ହଁ
ହଁ ହଁ।
ଯାହା ଶାସ୍ତ୍ରରେ କବି ପ୍ରମାଣ ଦେଇଛନ୍।
ହଁ ହଁ।
ଦେଇଛନ୍ ଗୋ।
ତ ଆମ ନାରୀ ଜାତିଙ୍କର 7ଟା ବାର ଭିତରୁ 3ଟା ବାର ଟିକେ ଅଶୁଭ।
କେନ୍ କେନ୍ଟା ଗୋ?
ଏ ମା, କେନ୍ କେନ୍ ବାର?
ଶନିବାର, ରବିବାର, ମଙ୍ଗଳବାର।
ହଁ। ରବିବାର, ମଙ୍ଗଳବାର।
ତୁମର ମନ କାହିଁକି ଦୁଃଖ କରିଛ?
ହଏ ଗୋ, ତମେ ମତେ ପଚରାଲ କେନ୍ ବାର ଦିନ ନନୀ ରଜବତୀ ହେଲ ହୋ ବୋଲି କରି।
ତୁମେ ତ ରବିବାର ଦିନେ କହିଲ,
ରବିବାର ଦିନ କହିଲା କି ତମେ ମତେ କାଁ ବୋଲି କରି ଡରଉଛ?
କାଁ ବୋଇଲି?
ଯେନ୍ ନାରୀ ରବିବାର ଦିନ ରଜବତୀ ହେସି ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲି କରି କହୁଛ ଯେ, ଇହାଦେ ମୁଁ ନୂଆଟା ଗୋଟେ
ହଁ,
ଏ ମା, ବନ୍ତି ଏବେ ନୂଆ କରି ଦିଆ ହେଇଛେ, କେନ୍ତା କରବା ନାଇଁ ତ?
ଦେଖୁଥିନି। ହେ ମୋର ମନୁଷ ମରିଗଲେ କେନ୍ତା କରମି ଗୋ?
ତୁମେ 7ଟା
ଏ ମା, ତୋର ମୁନୁ ସେ ତୋର ମୁନୁ ମରିଗଲେ ମୁଇଁ ରଖମି ତ।
ମୁଇଁ ରଖମି।
ନାଇଁ ନାଇଁ ଗୋ ପିଲା, ତୁମେ 7ଟା ବାରର କଥା କହିଲ ବୋଲିକରି ମୁଇଁ 7ଟା ବାରର କଥା ବୁଝେଇ କହିଲି।
ହଁ।
ଯଦି ରବିବାର ଦିନେ ପୁଷ୍ପବତୀ ହେବେ, ତାଙ୍କର ସ୍ୱାମୀଙ୍କର ଅଳ୍ପ ଆୟୁଷ ବୋଲିକରି ମୁଇଁ କହିଲି,
ହଇ ଗୋ। ହଁ।
ହଁ ହଁ।
କିନ୍ତୁ ତାର ଗୋଟେ ଉପାୟ ଅଛି।
କେନ୍ ଉପାୟ ଗୋ?
ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥିରେ ଯଦି ନାରୀ ପୁଷ୍ପବତୀ ହେବେ,
ହଁ।
ହଁ ହଁ।
ଦୋଷ କଟିଯାଏସି।
କଟି ଯାଏସି।
ଯେ ନାରୀ ଯଦି ଜ୍ୟେଷ୍ଠ ମାସର ରବିବାର ଦିନ ଯଦି ପୁଷ୍ପବତୀ ହେଇଥିବା,
ହଁ।
ହଁ ହଁ।
ତାର ସ୍ୱାମୀର ଅଳ୍ପ ଆୟୁଷ ହେବା।
ହେସି ଗୋ।
ଆଉ ଯେତେଟା ରବିବାର ଯେତେଟା ମାସରେ ପଡ଼ବା ସବୁ ଶୁଭ, କେବଳ ଜ୍ୟେଷ୍ଠ ମାସଟା ଅଶୁଭ।
ଶୁଭ। ହଁ।
ମଙ୍ଗଳରେ ରଜ ଦୋଷ ଯାର, ଅସତୀପଣ ରହେ ତାର।
ଯାର। ତାର।
ମାର୍ଗଶିର ମାସର ଯେତେଟା ରବିବାର ଦିନ ନାରୀ ପୁଷ୍ପବତୀ ହେଲେ ଅସତୀପଣ ରହେସି, ଆଉ ବାକି ସବୁ ମାସଟା ଶୁଭ।
ହଁ ହଁ। ଶୁଭ।
ହଁ ହଁ।
ଶନିବାରେ ରଜ ଦୋଷ ଯାର,
ଯାର।
ଯାର।
ବନ୍ଧ୍ୟାପଣ ରହେ ତାର।
ତାର।
କାର୍ତ୍ତିକ ମାସରେ ଯେତେଟା ଶନିବାର ପଡ଼ବା ସବୁ ନାରୀଙ୍କର ଶନିବାର ଦିନ ଅଶୁଭ,
ହଁ ହଁ।
ହଁ।
ଆଉ ବାକି ସବୁ ମାସଟା ଶୁଭ ଥିସି।
ଶୁଭ ଥିସି ଗୋ।
ହଇ ଗୋ।
ଆଉ ତୁମେ କାଣା ମନ ଦୁଃଖ କରିଥିଲ?
ହେନ୍ତା ହେ।
କେନ୍ ପୁରାଣରେ ଅଛି?
କେନ୍ ପୁରାଣ?
ଏହି ପରିଚାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ